ନିଆଳି ମହୋତ୍ସବର ଦ୍ୱିତୀୟ ଦିବସରେ ଏଠି ମାନ୍ୟବର ବିଧାୟକଙ୍କର ଆମନ୍ତ୍ରଣ କ୍ରମେ ମୁଁ ଆସି ବହୁତ ଖୁସି। ବହୁତ ମନୋଜ୍ଞ ପରିବେଶ ହେଇଛି, ବହୁ ସଂଖ୍ୟାରେ ଲୋକ ଆସିଛନ୍ତି। ଏଭଳି ଗୋଟେ କାର୍ଯ୍ୟକ୍ରମ ନିଆଳିର ଅଗ୍ରଗତି ପାଇଁ, ଅର୍ଥନୈତିକ ଏବଂ ସାମାଜିକ ଏବଂ କଲଚରାଲ ଯେଉଁ ଡେଭଲପମେଣ୍ଟ ପାଇଁ ନିଶ୍ଚିତ ଭାବରେ ବହୁତ ସହାୟକ ହେବ। କର୍ମକର୍ତ୍ତାମାନଙ୍କୁ ଏବଂ ମାନ୍ୟବର ବିଧାୟକଙ୍କୁ ଏଭଳି ଗୋଟେ କାର୍ଯ୍ୟକ୍ରମ ପାଇଁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି।
ଆପଣ ଜାଣିଛନ୍ତି, କରୋନା ମହାମାରୀ ଯୋଗୁଁ 2 ବର୍ଷ ଆମର କାର୍ଯ୍ୟକ୍ରମ ବନ୍ଦ ଥିଲା। 17 ମସିହାରେ ନିଆଳି ଗୋଟେ ମହୋତ୍ସବ କରିବା ପାଇଁ ଆମେ ଯୋଜନା କଲୁ ଏବଂ ତାହା ନିଶ୍ଚୟ ସଫଳ ହେଇଛି, ଆପଣ ନିଶ୍ଚୟ ଜାଣିପାରିଥିବେ। ଏବଂ ଆଜି 2 ବର୍ଷ ପରେ ପୁଣି ଆଜି ଆମେ ନିଆଳି ମହୋତ୍ସବ ଅନୁଷ୍ଠିତ କରୁଛୁ ଏବଂ ବହୁତ ସଂଖ୍ୟାରେ ଲୋକମାନେ ଆସିଛନ୍ତି। ବିଭିନ୍ନ କାର୍ଯ୍ୟ ହାତକୁ ନିଆଯାଇଛି ଏବଂ ବିଶେଷତଃ SHG ମାଆମାନେ ବହୁ ସଂଖ୍ୟାରେ ଆସି ସେମାନଙ୍କ ବ୍ୟବସାୟରେ ଆମକୁ ଉତ୍ସାହିତ କରିଛନ୍ତି। ଆଶା କରିବା ଆମେ ସମସ୍ତେ ମିଶି ନିଆଳି ମହୋତ୍ସବକୁ ଆହୁରି ଆଗକୁ ନେବା ଏବଂ ପ୍ରଭୁ ଶବରେଶ୍ୱରଙ୍କ କୃପାରୁ ନିଆଳି ମହୋତ୍ସବ ସାରା ରାଜ୍ୟରେ ଏକ ଆଦର୍ଶ ମହୋତ୍ସବ ହେଉ।
ଆମ ସହ 24 ଘଣ୍ଟା ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଉତ୍କଳ 24 ନ୍ୟୁଜ୍, ଆମେ କହିବୁ ଉତ୍କଳର କଥା।